କେନ୍ଦୁଝର ଜିଲ୍ଲାର ସବୁ ବିଧାନସଭା କ୍ଷେତ୍ର ଲାଗି ରାଜ୍ୟ କଂଗ୍ରେସ ଉପଯୁକ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଜିଲ୍ଲାର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଆସନରୁ ଲଢ଼ିବେ। ଗଲାଠାରୁ ସେଠାରୁ ସ୍ୱଳ୍ପ ବ୍ୟବଧାନରେ ହାରିଥିଲେ। ଏଥର ସଂଗଠନ ମଜବୁତ କରି ବିରାଟ ରାଲି, ରୋଡ୍ ଶୋ କରିସାରିଲେଣି। ତେଣୁ ତାଙ୍କର ବିଶ୍ୱସ୍ତ ସୁବ୍ରତ କୁମାର ଚକ୍ର ଏଥର ଘସିପୁରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଉଛନ୍ତି। ସେ ଜଣେ ଦକ୍ଷ ନେତା ଏବଂ ରାଜ୍ୟ ଓବିସି କଂଗ୍ରେସ ସେଲ୍ ଉପସଭାପତି ଅଛନ୍ତି। ସେହିପରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ପିସିସି ସଭାପତି ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇ ସମଗ୍ର ଜିଲ୍ଲାରେ କଂଗ୍ରେସ ନେତୃତ୍ୱ ନେଉଛନ୍ତି। ନିଜ ଲୋକ ସମ୍ପର୍କ ମାଧ୍ୟମରେ ଭଲ ଲଢ଼େଇ କରିବେ କହିଛନ୍ତି। ସେହିପରି ପାଟଣା ନିର୍ବାଚନ ମଣ୍ଡଳୀରେ 5 ଥର ବିଧାୟକ ଜିଲ୍ଲାର ବରିଷ୍ଠ ନେତା ହୃଷିକେଶ ନାୟକ ନିର୍ବାଚନ ଲଢ଼ିବେ। ସେ ଲୋକଙ୍କୁ ଭେଟିବା ଜାରି ରଖିଛନ୍ତି। କେନ୍ଦୁଝର ସଦରରୁ ପୂର୍ବତନ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟା ରହିସାରିଥିବା ପ୍ରତିଭା ମଞ୍ଜରୀ ନାୟକ ନିର୍ବାଚନ ମଇଦାନରେ କଂଗ୍ରେସ ମଙ୍ଗ ଧରିବେ। ଜଣେ ସ୍ୱଚ୍ଛ ନେତ୍ରୀ ଭାବେ ନିଜ ବ୍ଲକକୁ ସେ ଏକ ନମ୍ବର କରିପାରିଥିଲେ। ତାଙ୍କ ସ୍ୱାମୀ ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ କରିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ। ପୁରୁଣା ବଜାର ବସ୍ଷ୍ଟାଣ୍ଡ, କେନ୍ଦୁଝର ସହରକୁ ପାନୀୟ ଜଳ ଯୋଗାଣ, ଅଡିଟୋରିୟମ ଆଦି ସୁବର୍ଣ୍ଣ ବାବୁଙ୍କ ସମୟରେ ହୋଇଥିଲା ସେ କହିଛନ୍ତି। କେନ୍ଦୁଝର ସହରରେ ହୋଲ୍ଡିଂ ଟ୍ୟାକ୍ସର ଅହେତୁକ ବୃଦ୍ଧି ତାଙ୍କର ଆଉ ଏକ ପ୍ରସଙ୍ଗ ରହିବ। ତେଲକୋଇ ବିଧାନସଭା ଆସନ ଲାଗି ବରିଷ୍ଠ ସାମ୍ବାଦିକ, ସଂଗଠନ, କ୍ରୀଡ଼ାବିତ୍ ନିର୍ମଳ ନାୟକ ପ୍ରାର୍ଥୀ ହୋଇଛନ୍ତି। ସେ ଟାଇକୋଣ୍ଡ ଗୁରୁ ଭାବେ ପ୍ରସିଦ୍ଧ ହୋଇଥିବା ବେଳେ ଗୋଣ୍ଡ ନୃତ୍ୟ ପ୍ରଚାର ଲାଗି ପ୍ରଶଂସା ପାଇଛନ୍ତି। ଜିଲ୍ଲା କଳାକାର ସଂଘର ସଭାପତି ରହିଛନ୍ତି ସେ। ନିର୍ମଳଙ୍କ ବାପା ପୂର୍ବତନ ବିଧାୟକ ପ୍ରାଣବଲ୍ଲଭ ନାୟକ ଜଣେ ସୁସାହିତ୍ୟିକ, ସଂଗଠକ ଭାବେ ଚଳଚଞ୍ଚଳ ଅଛନ୍ତି। ତେଲକୋଇ ଅଞ୍ଚଳରେ ତାଙ୍କର ଅନେକ ସମର୍ଥକ ଅଛନ୍ତି। ତେଣୁ ନିର୍ମଳ ନାୟକ ଟାଇକୋଣ୍ଡ ଲଢ଼େଇ ଜିତିବା ପରି ରାଜନୀତି ମଇଦାନରେ ଲଢ଼ିବେ ବୋଲି ଜଣାଇ ଦେଇଛନ୍ତି। ଶେଷରେ ଚମ୍ପୁଆ ବିଧାୟକ ଆସନ ଲାଗି ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରୀ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି। ତାଙ୍କ ବାପା ଧନୁର୍ଜୟ ଲାଗୁରୀ ଅନେକ ଥର ଚମ୍ପୁଆ ବିଧାୟକ ହୋଇଥିଲେ। ସେହିପରି ତାଙ୍କ ସ୍ତ୍ରୀ ଶକୁନ୍ତଳା ଲାଗୁରୀ ମଧ୍ୟ କେନ୍ଦୁଝର ସାଂସଦ ଥିଲେ। ନିଜ ଲୋକ ସମ୍ପର୍କ ନେଇ ଶ୍ରୀ ଲାଗୁରୀ ଏବେ ଖଣିଜ ସମ୍ପଦରେ ଭରା ଚମ୍ପୁଆ ବିଧାନସଭା କ୍ଷେତ୍ର ଲାଗି ଲଢ଼ିବେ। ଏହି ପ୍ରାର୍ଥୀଙ୍କ ନାମ ଘୋଷଣା ପରେ କେନ୍ଦୁଝର କଂଗ୍ରେସରେ ଉତ୍ସାହ ଭରିଯାଇଛି। ତେବେ ଉପଯୁକ୍ତ ସାଂସଦ ପ୍ରାର୍ଥୀଙ୍କ ନାମ ପୁଣି ବଦଳ କରି ଘୋଷଣା କରିବାକୁ କେନ୍ଦୁଝର କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଦେଖିବାକୁ ବାକି ରହିଲା, କଂଗ୍ରେସ କେନ୍ଦୁଝର ଜିଲ୍ଲାରେ ନିଜ ପୂର୍ବ ଗୌରବ ଫେରାଇ ପାରୁଛି କି ନାହିଁ।
ମୋ ନାଁ ହେଉଛି ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ। ଆଜି ଜାତୀୟ କଂଗ୍ରେସ ମୋତେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରିଥିବାରୁ ମୁଁ ସର୍ବପ୍ରଥମେ ଗର୍ବ ଅନୁଭବ କରୁଛି। ରାଷ୍ଟ୍ରର ନେତା ଖଡ଼ଗେ ସାର୍, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟର ନେତା ପିସିସି ସଭାପତି ଜୟଦେବ ଜେନା, ପିସିସି ସଭାପତି ଶରତ ପଟ୍ଟନାୟକ ସାର୍ ଆଉ ଜିଲ୍ଲାର ନେତା ନିରଞ୍ଜନ ପଟ୍ଟନାୟକ ସାର୍, ଜୟଦେବ ଜେନା, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ମୁଁ ଜିଲ୍ଲାର ମାନେ ନେତୃବୃନ୍ଦ, କଂଗ୍ରେସର ପରିବାରଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଆଗରୁ ଝୁମ୍ପୁରା ବ୍ଲକ ଚେୟାରମ୍ୟାନ୍ ଥିଲି 2007ରୁ 12 ମସିହା ପର୍ଯ୍ୟନ୍ତ, 12ରୁ 17 ମସିହା ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ମଧ୍ୟ ଥିଲି। ଆଗାମୀ ଦିନରେ ଯଦି ମୁଁ କଂଗ୍ରେସରୁ ପ୍ରାର୍ଥୀ ହେଇ ଜିତିକି ଆସେ, ମୁଁ ଲୋକଙ୍କ ପାଇଁ ବହୁତ କିଛି କାମ କରିବି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।